ଆରପାରିରେ ପୁନୀତ ରାଜକୁମାର। ହୃଦଘାତରେ ଲୋକପ୍ରିୟ କନ୍ନଡ଼ ଅଭିନେତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 46 ବର୍ଷ ହୋଇଥିଲା। ଜିମ୍ରେ ୱାର୍କଆଉଟ୍ କଲାବେଳେ ହଠାତ୍ ପୁନୀତ ବେହୋସ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ବେଙ୍ଗାଲୁରୁ ସ୍ଥିତ ବିକ୍ରମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଗଲା। ଡାକ୍ତରଙ୍କର ସମସ୍ତ ପ୍ରୟାସ ସତ୍ତ୍ୱେ ଆଖି ବୁଜିଥିଲେ ପୁନୀତ ରାଜକୁମାର। କନ୍ନଡ଼ର ପ୍ରଖ୍ୟାତ ଅଭିନେତା ରାଜକୁମାରଙ୍କ ପୁଅ ପୁନୀତ ରାଜକୁମାର। ସେ 29ଟି କନ୍ନଡ଼ ଫିଲ୍ମରେ ଲିଡ୍ ରୋଲ୍ରେ ଅଭିନୟ କରିଥିଲେ। ପୁନୀତ ଶିଶୁ କଳାକାର ଭାବରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 2002ରେ ସେ ଆପୁ ଫିଲ୍ମରେ ପ୍ରଥମ ଥର ହିରୋ ହୋଇଥିଲେ। ସେହିଦିନଠାରୁ ଫ୍ୟାନ୍ମାନଙ୍କ ଗହଣରେ ଆପୁ ଭାବେ ଲୋକପ୍ରିୟ ଥିଲେ ପୁନୀତ। ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ನಮಗೆ ಬಹಳ ದುಃಖ ಆಗತ್ತೆ. ಶ್ರೀ ಪುನೀತ್ ರಾಜ್‌ಕುಮಾರ್ ನಮಗೆಲ್ಲ ಪ್ರೀತಿಯ, ಬಹಳ ಪ್ರೀತಿಯವನಿಟ್ಟದು ಕನ್ನಡ ಫಿಲ್ಮ್ ಸ್ಟಾರು. ಇವತ್ತು ಬೆಳಿಗ್ಗೆ ರುಟೀನ್ ಎಕ್ಸಸೈಸ್ ಆದಮೇಲೆ, ಎಕ್ಸಸೈಸ್ ಮಾಡಿದ ಮೇಲೆ